ହ୍ୟାଲୋ ଗାଇସ୍, ଆଜି ଆମେ 2021 ମସିହାରେ ଆସିଥିବା କିଛି କ୍ୱେଶ୍ଚନ୍ର, ଯେନ୍ଟାକି 25ଟା କ୍ୱେଶ୍ଚନ୍ ଡିସ୍କସ୍ କରିବା। ତାର କ୍ୱେଶ୍ଚନ୍ ଏବଂ ତାର ଆନ୍ସର୍ ମଧ୍ୟ ଡିସ୍କସ୍ କରିବା। ତାର ପ୍ରିଭିୟସଲି ତାର ପାର୍ଟ 1 ଯେନ୍ଟା ହେଇଥିଲା, ମାରାଥନ୍ 25ର ପାର୍ଟ 1 ଯେମିତି ହେଇଥିଲା, ସେଟା 2021ର ପହଲା 25 କ୍ୱେଶ୍ଚନ୍ ଉପରେ ଡିସ୍କସ୍ କରିଥିଲା। ଆଜି ନେକ୍ସଟ 25 କ୍ୱେଶ୍ଚନ୍ ଉପରେ ଡିସ୍କସ୍ କର୍ମା, ଯେନ୍ଟାକି 2021 ମସିହାରେ ଆସିଥିଲା ଆଉ ଏଇ ପ୍ୟାଟର୍ନ 2022ରେ ମଧ୍ୟ ବି ସମାନ ରହିବା। ଠିକ୍ ଅଛି, ଆମେ ଦେଖୁଁ। ତ ଏଇ ପ୍ରକାର ଯଦି ଭିଡ଼ିଓ ଚାହୁଁଛ, ତାହେଲେ ମୋର ଯେନ୍ ଚ୍ୟାନେଲ୍ ଅଛି ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ ଏଟା ସବସ୍କ୍ରାଇବ୍ କରିଦିଅ। ଆଉ ଗୋଟେ ଏନେ ବେଲ୍ ଆଇକନ୍ଟେ ଥିବା, ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ଯାର ଦ୍ୱାରା କି ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ଟେ ଯିବା। ଆଉ ଇତାର ପ୍ରିଭିୟସ୍ ଯେନ୍ 25ଟା କ୍ୱେଶ୍ଚନ୍ ଡିସ୍କସ୍ କରିଥିଲା, ମାରାଥନ୍ 25 ପାର୍ଟ 1 ଯେନ୍ଟା ଥିଲା, ସେ ତାର ଲିଙ୍କ୍ ମଧ୍ୟ ବି ମୁଇଁ ଏଠାନେ ଦେଇଦେମି ଆଉ ଲିଙ୍କ୍କେ ଯାଇକିରି ସେନେ କ୍ଲିକ୍ କରିକିରି ଦେଖିପାରବ। ଠିକ୍ ଅଛେ, ଆଜି କ୍ୱେଶ୍ଚନ୍ 25ଟା କ୍ୱେଶ୍ଚନ୍ ବା ମାରାଥନ୍ 25ର ପାର୍ଟ 2କେ ଆମେ ଡିସ୍କସ୍ କରୁ। ପହିଲା କ୍ୱେଶ୍ଚନ୍, ପୁରାଲେଖ ତତ୍ତ୍ୱ କହିଲେ କ'ଣ ବୁଝ? ପୁରାଲେଖ ତତ୍ତ୍ୱ, ପୁରାଲେଖ ତତ୍ତ୍ୱ ବୋଲେ ପୁରାଲେଖର ଅଧ୍ୟୟନ, ଯେନ୍ଟାକି ଷ୍ଟଡି ଅଫ୍ ଇନସ୍କ୍ରିପସନ୍, ଏଟାକେ ପୁରାଲେଖ ତତ୍ତ୍ୱ ମଧ୍ୟ ବି କୁହାଯାଇଛି। ନେକ୍ସଟ କ୍ୱେଶ୍ଚନ୍ ଦେଖମା, ଭାରତର କେଉଁ ଅଞ୍ଚଳରେ ଆର୍ଯ୍ୟମାନେ ବସତି ସ୍ଥାପନ କରିଥିଲେ ବୋଲେ ଆର୍ଯ୍ୟମାନେ ରହୁଥିଲେ? ଏଇଟା ହେଉଛି ଡି ନମ୍ବର ଅପସନ୍ଟା, ଏଇଟା ସପ୍ତସିନ୍ଧୁ ଅଞ୍ଚଳରେ ରହୁଥିଲେ। ପହଲାର ଆନ୍ସର କାଣା? ଏ ନମ୍ବର ଅପସନ୍, ଯେନ୍ଟାକି ପୁରାଲେଖ ତତ୍ତ୍ୱର ଅଧ୍ୟୟନ। ଦୁଇ ନମ୍ବରଟା ସପ୍ତସିନ୍ଧୁ। ନେକ୍ସଟ କ୍ୱେଶ୍ଚନ୍ ଦେଖମା, ରାମାୟଣର ରଚୟିତା କିଏ? ଏନେ ଅପସନ୍ ଏ, ଯେନ୍ଟାକି ବାଲ୍ମୀକିଟା କରେକ୍ଟ ହେବା। ନେକ୍ସଟ କ୍ୱେଶ୍ଚନ୍ ଦେଖମା, ପ୍ରୟାଗ ପ୍ରଶସ୍ତିରେ କେଉଁ ରାଜାଙ୍କର ନାମ ଅଛି? ସମୁଦ୍ରଗୁପ୍ତ। ଅପସନ୍ ନମ୍ବର ବିଟା ହେଉଛି ଏଟାର କରେକ୍ଟ ଆନ୍ସର। ନେକ୍ସଟ କ୍ୱେଶ୍ଚନ୍ କେ ଆମେ ଯିମା, ଖ୍ରୀଷ୍ଟପୂର୍ବ 5ରେ ମଗଧର ରାଜଧାନୀ କ'ଣ ଥିଲା? ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀ, ଯେନ୍ଟାକି ଏଇଟା ଫିଫ୍ଥ ସେଞ୍ଚୁରୀ ବିସି, ଏଇଟା ଫିଫ୍ଥ ସେଞ୍ଚୁରୀ ବିସିଟା ସ୍ପେଲିଂ ମିଷ୍ଟେକ୍ ହେଇଯାଇଛି। ଖ୍ରୀଷ୍ଟପୂର୍ବ 5 ଯେ ପଞ୍ଚମ ଶତାବ୍ଦୀ, ଖ୍ରୀଷ୍ଟପୂର୍ବ ପଞ୍ଚମ ଶତାବ୍ଦୀରେ ମଗଧର ରାଜଧାନୀ କ'ଣ ଥିଲା? ନା ସେଟା ପାଟଲିପୁତ୍ର, ମାନେ ଫିଫ୍ଥ ସେଞ୍ଚୁରୀ ବିସି ହେବାର କଥା। ଲେଖିଦେଉଛି, Fifth century BC। Fifth century ବିସିରେ ମଗଧର ରାଜଧାନୀ କାଣା ଥିଲା? ନା ପାଟଲିପୁତ୍ର ଥିଲା। ନେକ୍ସଟ, ପଞ୍ଚତନ୍ତ୍ରର ଲେଖକ କିଏ? ପଞ୍ଚତନ୍ତ୍ର ଲେଖକ ହେଉଛନ୍ ବିଷ୍ଣୁ ଶର୍ମା। ଅପସନ୍ ନମ୍ବର ବିଟା ହେଉଛି ରାଇଟ୍। ଯାହା ରାଉଣ୍ଡ କରିଦେଉଛେ, ସେଟା ହେଉଛି ତାର ରାଇଟ୍ ଆନ୍ସର ହେବ। ନେକ୍ସଟ କ୍ୱେଶ୍ଚନ୍ ଯିମା, ଗୌତମ ବୁଦ୍ଧ କେବେ ପ୍ରାଣତ୍ୟାଗ କରିଥିଲେ? 486 ଖ୍ରୀଷ୍ଟପୂର୍ବରେ ଗୌତମ ବୁଦ୍ଧ ପ୍ରାଣତ୍ୟାଗ କରିଥିଲେ। ନେକ୍ସଟ, ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ କ'ଣ? ଏଇଟା ହେଉଛି ଡି ନମ୍ବର ଅପସନ୍, ତ୍ରିପିଟକ ହେଉଛି ବୌଦ୍ଧ ଧର୍ମର ପବିତ୍ର ଗ୍ରନ୍ଥର ନାମ। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧାର ରାଜଧାନୀ କ'ଣ ଥିଲା? ଗାନ୍ଧାର ବୋଲେ ହେଉଛି ଯେନ୍ଟା ଆଫଗାନିସ୍ତାନ ବର୍ତ୍ତମାନ। ଇନେ ତକ୍ଷଶିଳା ଥିଲା ତାର ରାଜଧାନୀ, ଯେନ୍ଟାକି ଅଶୋକ ରାଜା ହେବାର ପୂର୍ବରୁ ତକ୍ଷଶିଳାର ଗଭର୍ଣ୍ଣର ମଧ୍ୟ ବି ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖମା, କାହାକୁ ଭାରତର ସେକ୍ସପିୟର କୁହାଯାଏ? କାଳିଦାସକୁ। ତାର ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ ଲାଗି, ପୋଏଟିକ୍ କ୍ଷେତ୍ରରେ ଇମ୍ପୋର୍ଟାଣ୍ଟ କଣ୍ଟ୍ରିବ୍ୟୁସନ୍ ଲାଗି ଏଟାକୁ କାଳିଦାସକୁ ଭାରତର ସେକ୍ସପିୟର କୁହାଯାଏ, ଯିଏକି ଚନ୍ଦ୍ରଗୁପ୍ତ ଦ୍ୱିତୀୟ ବା ବିକ୍ରମାଦିତ୍ୟଙ୍କ ରାୟ ଦରବାରର ଜଣେ ନବରତ୍ନ ପଣ୍ଡିତ ଥିଲେ। ନେକ୍ସଟ କ୍ୱେଶ୍ଚନ୍, ଏକ ସୁଫି ସନ୍ଥ। ଏମାନଙ୍କର ଭିତରୁ ଯେନ୍ ଚାରିଟା ଅପସନ୍ ଅଛି, ଭିତରୁ କିଏ ଏକ ସୁଫି ସନ୍ଥ? ଏନେ ଅପସନ୍ ନମ୍ବର ଡିଟା ହଉଛେ ଶେଖ ନିଜାମୁଦ୍ଦିନ ଚିସ୍ତି ହଉଛନ୍ ଗୋଟେ ସୁଫି ସନ୍ଥ। କବୀର, ନାନକ, ରାମାନୁଜ ଏମାନେ ସବୁ ଭକ୍ତି ଆନ୍ଦୋଳନର ସନ୍ଥମାନେ, କିନ୍ତୁ ଶେଖ ନିଜାମୁଦ୍ଦିନ ଚିସ୍ତି ହଉଛେ ଯିଏକି ସୁଫି ସନ୍ଥ। ନେକ୍ସଟ, ରେଗୁଲେଟିଂ ଆକ୍ଟ କେବେ ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା? ଏଇଟା ଭାରତ ଲାଗି ହେଇଥିଲା ରେଗୁଲେଟିଂ ଆକ୍ଟ 1773 ମସିହାରେ। ଅପସନ୍ ନମ୍ବର ଏ ଯେନ୍ଟା ଅଛି, ଭାରତରେ ଲାଗି ଇ ରେଗୁଲେଟିଂ ଆକ୍ଟଟା ବ୍ରିଟିଶ ସଂସଦରେ ଗୃହୀତ ହୋଇଥିଲା 1773 ମସିହା। ନେକ୍ସଟ କ୍ୱେଶ୍ଚନ୍, ଆଇଏନ୍ସି ବୋଲେ ହେଉଛି ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ କେବେ ଗଠିତ ହେଇଥିଲା? ଅପସନ୍ ନମ୍ବର ଏ, 1885 ମସିହାରେ ଭାରତୀୟ ଜାତୀୟ କଂଗ୍ରେସ ଗଠିତ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍, ଗାନ୍ଧୀଜୀଙ୍କ ରାଜନୀତିକ ଗୁରୁ କିଏ ଥିଲେ? ରାଜନୀତିକ ଗୁରୁ ବୋଲେ ହେଲା ଗୋପାଳ କୃଷ୍ଣ ଗୋଖଲେ। ଇଏ ଥିଲେ ଗାନ୍ଧୀଜୀଙ୍କ ରାଜନୈତିକ ଗୁରୁ ଥିଲେ, ଯାହାଙ୍କୁ ଗାନ୍ଧୀଜୀ ଆଦର୍ଶ ଭାବରେ ମାନୁଥିଲେ। ନେକ୍ସଟ, ସାନ୍ତାଳ ବିଦ୍ରୋହ କେବେ ହୋଇଥିଲା? ଅପସନ୍ ନମ୍ବର ଏ, 1855 ମସିହାରେ ସାନ୍ତାଳ ବିଦ୍ରୋହ ହୋଇଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖମା, ବୀର ସୁରେନ୍ଦ୍ର ସାଏ କେଉଁଠାର ଅଧିବାସୀ ଥିଲେ? କେନର ଅଧିବାସୀ ଥିଲେ? ଏଇ ଯେନ୍ ଚାରିଟା ଅପସନ୍ ଅଛି, ସମ୍ବଲପୁରର ଅଧିବାସୀ ଥିଲେ। ନେକ୍ସଟ କ୍ୱେଶ୍ଚନ୍ ଦେଖମା, ଲବଣ ଆଇନ ଭଙ୍ଗ କରିବା ପାଇଁ କେବେ କଟକର ସ୍ୱରାଜ ଆଶ୍ରମରୁ କିଏ ଇଞ୍ଚୁଡ଼ି ଅଭିମୁଖେ ଯାତ୍ରା କରିଥିଲେ? ସ୍ୱରାଜ ଆଶ୍ରମରୁ ଇଞ୍ଚୁଡ଼ି, ଯେନ୍ଟା ବାଲେଶ୍ୱରରେ ଅଛି, ଏଇଟା ଆଚାର୍ଯ୍ୟ ହରିହର ଦାସଙ୍କ ନେତୃତ୍ୱରେ ସତ୍ୟାଗ୍ରହୀ ମାନେ ଯାତ୍ରା ଆରମ୍ଭ କରିଥିଲେ। ଆଉ ଆଚାର୍ଯ୍ୟ ହରିହର ଦାସ ହିଁ ପହଲା ଯେନେ ଲବଣ ମୁଠାଇ ସଂଗ୍ରହ କରିକିରି ଇଞ୍ଚୁଡ଼ିରେ ଲବଣ ଆଇନକେ ଭଙ୍ଗ କରିଥିଲେ ଏବଂ ଲବଣ ସତ୍ୟାଗ୍ରହକେ ଓଡ଼ିଶାରେ ଆରମ୍ଭ କରିଥିଲେ ଆଚାର୍ଯ୍ୟ ହରିହର ଦାସ। ଲବଣ ଆଇନ କେବେ ହେଇଥିଲା? 1930 ମସିହାରେ ତାର ବିରୁଦ୍ଧରେ ଆନ୍ଦୋଳନ ହେଇଥିଲା, ଗାନ୍ଧୀ କରିଥିଲେ। ତାପରେ ଓଡ଼ିଶାରେ ମଧ୍ୟ ବି ତାର ପ୍ରଭାବ ପଡ଼ିଥିଲା। ନେକ୍ସଟ କ୍ୱେଶ୍ଚନ, ଗାନ୍ଧୀ ଇରୱିନ୍ ଚୁକ୍ତି କେବେ ହୋଇଥିଲା? 1931 ମସିହାରେ। ଏଇଟା ବି ଲବଣ ସତ୍ୟାଗ୍ରହ ଆଇନ ସମୟରେ ହିଁ ହେଇଥିଲା। ଆଉ ତାରପରେ ଗାନ୍ଧିଜୀ ଗୋଲଟେବୁଲ ବୈଠକରେ ଯୋଗଦାନ ଲାଗି ଇଂଲଣ୍ଡ ଯାତ୍ରା କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖମା, ଭାଗବତ ଟୁଙ୍ଗିରେ ସନ୍ଧ୍ୟା, ଏଇଟା ଗୋଟେ ବହିଟେ ଅଛି, ପୁସ୍ତକର ରଚୟିତା କିଏ? ଭାଗବତ ଟୁଙ୍ଗିରେ ସନ୍ଧ୍ୟା ପୁସ୍ତକର ରଚୟିତା ହେଉଛନ୍ତି ଆମର Gopal Chandra Praharaj, option number B. Gopal Chandra Praharaj ହେଉଛନ୍ତି ଭାଗବତ ଟୁଙ୍ଗିରେ ସନ୍ଧ୍ୟାର ରଚୟିତା। ନେକ୍ସଟ, ଓଡ଼ିଶାର କୁଳବୃଦ୍ଧ ଭାବରେ କିଏ ପରିଚିତ? ମଧୁସୂଦନ ଦାସ। ଓଡ଼ିଶାର କୁଳବୃଦ୍ଧ ଭାବରେ ମଧୁସୂଦନ ଦାସ ପରିଚିତ। ନେକ୍ସଟ କ୍ୱେଶ୍ଚନ, କିଏ ଉତ୍କଳ ସମ୍ମିଳନୀକୁ ଆଇଏନସିରେ ମିଶ୍ରଣ କରିଥିଲେ? ଆଇଏନସି ବୋଲେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସ ବା ଭାରତୀୟ ଜାତୀୟ କଂଗ୍ରେସ, ଏଟାକେ ମଧୁସୂଦନ ଦାସ ମିଶ୍ରଣ କରିଦେଇଥିଲେ ଯେ ଗୋଟେ ହେଇଯାଉ। ନେକ୍ସଟ, ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ କିଏ? ଉତ୍କଳ ପୁତ୍ର ପତ୍ରିକାର ସମ୍ପାଦକ ହେଉଛନ୍ତି ପ୍ୟାରୀମୋହନ ଆଚାର୍ଯ୍ୟ। ଏଇନେ ପ୍ୟାରୀମୋହନ ଖାଲି ଲେଖା ହେଇছে, ପ୍ୟାରୀମୋହନ ହିଁ ତାର ସମ୍ପାଦକ। ନେକ୍ସଟ ଦେଖମା 23 ନମ୍ବର କ୍ୱେଶ୍ଚନଟା, ରମାଦେବୀଙ୍କ ପିତାଙ୍କ ନାମ କ'ଣ ଥିଲା? ରମାଦେବୀଙ୍କ ପିତାଙ୍କ ନାମ ହେଉଛି ଗୋପାଳ ବଲ୍ଲଭ ଦାସ। ରମାଦେବୀଙ୍କ ପିତାଙ୍କ ନାମ ଥିଲା ଗୋପାଳ ବଲ୍ଲଭ ଦାସ। ନେକ୍ସଟ କ୍ୱେଶ୍ଚନ ଯିବା 24 ନମ୍ବର କ୍ୱେଶ୍ଚନ କେ, ଅନୁଗୁଳରେ ବାଜିରାଓ ଛାତ୍ରାବାସ କିଏ କରିଥିଲେ? ବୋଲେ ତାର କାର ତତ୍ତ୍ୱାବଧାନରେ ଏଇଟା ତିଆରି ହୋଇଥିଲା? ଏଇଟା ମାଳତୀ ଦେବୀଙ୍କ ତତ୍ତ୍ୱାବଧାନରେ ହୋଇଥିଲା। ଆଉ ଏଇଟା 1946 ମସିହାରେ ହିଁ ଏଇଟା ପ୍ରତିଷ୍ଠା ସେ କରିଥିଲେ ବାଜିରାଓ ଛାତ୍ରାବାସ। ଉତ୍କଳ ନବଜୀବନ ମଣ୍ଡଳ, ଦୁଇଟା ଛାତ୍ରାବାସ ସେ ବନେଇଥିଲେ, ବାଜିରାଓ ଛାତ୍ରାବାସ ଆଉ ଗୋଟେ ଉତ୍କଳ ନବଜୀବନ ମଣ୍ଡଳ। ଏଇଟା 1946 ମସିହାରେ ବାଜିରାଓ ଛାତ୍ରାବାସଟା ପ୍ରତିଷ୍ଠା କରିଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖମା, ଲାଷ୍ଟ କ୍ୱେଶ୍ଚନ ଯେନ୍ଟାକି ମାରାଥନ୍ 25ର, ଓଡ଼ିଶା କେବେ ଏକ ସ୍ୱତନ୍ତ୍ର ପ୍ରଦେଶ ହୋଇଥିଲା? ଆମେ ରିସେଣ୍ଟଲି ବି ଅବଜରଭେସନ କରିଛୁ, ପ୍ରତିବର୍ଷ ଆମେ ଅବଜରଭେସନ କରସୁଁ, 1936 ଏପ୍ରିଲ 1 ତାରିଖ ଦିନ। ଏଇଟା କେନ୍ ଧାରା ଅନୁସାରେ ହେଇଥିଲା? 1935 ଭାରତ ଶାସନ ଆଇନ ଅନୁସାରେ ହେଇଥିଲା। ଆଉ ସେଥିରେ 289 ଧାରା ଅନୁସାରେ, ଏଇଟା ହେଉଛି ଧାରା, ଏ ଧାରା ଅନୁସାରେ ଭାରତରେ ଦୁଇଟା ଷ୍ଟେଟ୍ ହେଇଥିଲା, ଗୋଟେ ହେଲା ଓଡ଼ିଶା ଆଉ ଗୋଟେ ହେଉଛି ସିନ୍ଧୁ। ସିନ୍ଧୁ ନାମକ ଦୁଇଟା ପ୍ରଦେଶ 1936 ମସିହା ଏପ୍ରିଲ 1 ତାରିଖ ଦିନ ହେଇଥିଲା, ଯେନ୍ଟା ସିନ୍ଧୁ ପାକିସ୍ତାନରେ ଅଛି। ଏଠି ଦୁଇଟା କ୍ୱେଶ୍ଚନ ବି ପଳେଇଛି, କେନ୍ ଆଇନ ଅନୁସାରେ ହେଇଥିଲା ବୋଲେ 1935 ଭାରତ ଶାସନ ଆଇନ ବ୍ରିଟିଶ ସରକାରଙ୍କ କେନ୍ ଧାରା ବୋଲେ 289 ଧାରା ଅନୁସାରେ ହୋଇଥିଲା। ଦୁଇଟା ପ୍ରଦେଶ ହେଇଥିଲା, ଗୋଟେ ଓଡ଼ିଶା ଆଉ ଗୋଟେ ହେଉଛି ସିନ୍ଧୁ। 1936 ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଏକତ୍ରୀକରଣ ହେଇଥିଲା। ଏଥିଲାଗି ଏପ୍ରିଲ 1 କେ ପ୍ରତିବର୍ଷ ଆମେ ଉତ୍କଳ ଦିବସ ହିସାବରେ ପାଳନ କରୁଛୁ। ଏଇଟା ଥିଲା ଆଜିର ମାରାଥନ୍ 25। ତ ଏଇଭଳିଆ ଯଦି ଭିଡ଼ିଓ ଚାହୁଁଛ ତାହେଲେ ମୋର ଯେନ୍ ଚ୍ୟାନେଲ୍ ଅଛି ଦେବାଶିଷ ଏଜୁକେସନାଲ ସଲ୍ୟୁସନ୍ କେ ଏଟାକେ ସବସ୍କ୍ରାଇବ୍ କରିଦିଅ, ଆଉ ଏନେ ଗୋଟେ ବେଲ୍ ଆଇକନ୍ ଥିବା, ସେ ବେଲ୍ ଆଇକନ୍ କେ ପ୍ରେସ୍ କରିଦିଅ। ଆଉ ଗୋଟେ ଇନଫର୍ମେସନ୍ ଦେଉଛେ, ଯେତେବେଳେ ଭିଡ଼ିଓ ଦେଖି ସାରୁଛ ସେନେ କମେଣ୍ଟ କିମ୍ବା ଲାଇକ୍ କର, ଆଉ ଯେତିକି ପାରୁଛ ସେୟାର କରି ଚାଲ, ଯାହାଦ୍ୱାରା କି ଏଇଟା ଯେନ୍ ନିଡି ଷ୍ଟୁଡେଣ୍ଟ ମାନେ ଅଛନ୍ ଓଡ଼ିଶାର ତାଙ୍କର ପାଖକେ ପହଞ୍ଚି ପାରବା, ଅଧିକାରୁ ଅଧିକା ପହଞ୍ଚି ପାରବା, ଯାହାଦ୍ୱାରା କି ସେମାନେ ପରୀକ୍ଷାରେ ଭଲ ସ୍କୋର କରିବେ ବୋଲି ଆଶା କରୁଛେ। ଆଉ ଏଇନା କମେଣ୍ଟ କର, ଯାହାଦ୍ୱାରା କି ଯେକୌଣସି ଡାଉଟ୍ ଅଛି ବୋଲେ ବି କମେଣ୍ଟ କର, ସେ କ୍ୱେଶ୍ଚନଟା ଆମେ ଜାଣିଲେ ନେକ୍ସଟ ଟାଇମ୍ ଆମେ ଭିଡ଼ିଓ କରବାର୍ ଲାଗି ସୁବିଧା ହେବା। Thank you for watching. Have a nice day.